ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଆଜି ମୁଁ ଭୋଜି ଷ୍ଟାଇଲ ଛୋଲେ ମସଲା ତିଆରି କରିବା ପାଇଁ ଯାଉଛି। ଛୋଲେକୁ କାବୁଲି ଚଣା ବା କାବୁଲି ବୁଟ ବି କହନ୍ତି। ଛୋଲେକୁ ଛୋଟରୁ ବଡ଼ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି। ଗରମ ଭାତ, ପଖାଳ ଭାତ, ରୁଟି, ପରଟା, ପୁରୀ ବା ବଟୁରେ ସହିତ ଛୋଲେ ଖାଇପାରିବେ। ଦର୍ଶକ ବନ୍ଧୁ, ମୋର ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ପାଇଯିବେ। ଛୋଲେ ତିଆରି କରିବା ପାଇଁ ପ୍ରଥମେ ଆମେ ମେଜରମେଣ୍ଟ କପ୍ରେ 1 କପ୍ ଛୋଲେକୁ ଭଲ ଭାବରେ ପାଣିରେ ଧୋଇ ଦେଇ ରାତି ସାରା ମୁଁ ବତୁରେଇ ଦେଇଥିଲି। ଦେଖନ୍ତୁ ଦର୍ଶକ ବନ୍ଧୁ, ଛୋଲେ ଭଲ ଭାବରେ ବତୁରି ଯାଇଛି। ମୁଁ ଯେତିକି ଛୋଲେ ବତୁରେଇଥିଲି ତାର ଡବଲ ହେଇଯାଇଛି। ଗୋଟେ ଗୋଟେ ଛୋଲେ ବି କେତେ ବଡ଼ ସାଇଜ୍ ହେଇଯାଇଛି। ଏବେ ଏଇ ଛୋଲେକୁ ମୁଁ ପାଣିରୁ ଛାଣି ଦେଇଛି। ଏବେ ଆମେ ଛୋଲେକୁ ସାଇଡ଼ରେ ରଖିଦେବା। ଛୋଲେ ପାଇଁ ଯାହା ସବୁ ମସଲା ଗ୍ରାଇଣ୍ଡ କରିବା ଦେଖିନେବା। ପିଆଜ, ରସୁଣ, ଜିରା, ପାନମଧୁରୀ, ଅଦା ଦରକାର। ଟମାଟୋକୁ ବି ଆମେ ଗ୍ରାଇଣ୍ଡ କରିଦେବା। ଗୁଣ୍ଡ ମସଲାର ଯାହା ସବୁ ଦରକାର ଚାଲନ୍ତୁ ଦେଖିନେବା। ଛୋଲେ ମସଲା, ଲୁଣ, ଲାଲ କାଶ୍ମୀରୀ ଲଙ୍କାଗୁଣ୍ଡ, ଲାଲ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କସ୍ତୁରୀ ମେଥି, ଫୁଟଣ ପାଇଁ ଯାହା ଦରକାର କଞ୍ଚା ଲଙ୍କା, ଜିରା, ତେଜପତ୍ର, ଲବଙ୍ଗ, ଅଳେଇଚ ମୁଁ ଏମିତି ମଝିରୁ ଫଟେଇକି ନେଇଛି। ମୁଁ 3ଟା ଛୋଟ ଅଳେଇଚ ନେଇଛି, ଆପଣ ବଡ଼ ଅଳେଇଚ ବି ଗୋଟେ ନେଇପାରିବେ। ଅନାସୀ ଫୁଲ ଆଉ ଡାଲଚିନି ଦରକାର। ଛୋଲେକୁ ସିଝେଇବା ପାଇଁ ଆମେ ପ୍ରେସର କୁକର ଗ୍ୟାସରେ ବସେଇଦେବା। ପ୍ରେସର କୁକରରେ ଛୋଲେକୁ ପକାଇଦେବା। ଛୋଲେ ବୁଡ଼ିଲା ପରେ ଆମେ ପାଣି ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ସବୁ ମିଶାଇଦେବା। ଏବେ ଆମେ ଗ୍ୟାସକୁ ଅନ୍ କରିଦେବା। ଏବେ ପ୍ରେସର କୁକର ଢାଙ୍କୁଣୀ ଢାଙ୍କି ଦେଇ 4ଟା ହୁଇସିଲ୍ ଦେଲା ପର୍ଯ୍ୟନ୍ତ ଛୋଲେକୁ ଆମେ ସିଝେଇ ଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, 4ଟା ହୁଇସିଲ୍ ଦେଇଦେଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ପ୍ରେସର କୁକରକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ପ୍ରେସର କୁକର ଥଣ୍ଡା ହଉ ହଉ ଛୋଲେ ପାଇଁ ଆମେ ମସଲା ଗ୍ରାଇଣ୍ଡ କରିଦେବା। ମସଲା ଗ୍ରାଇଣ୍ଡ କରିବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ପକାଇଦେବା। 10ରୁ 12 ରସୁଣ କୋଲା ପକାଇଦେବା। 1 ଇଞ୍ଚ ଅଦାକୁ ବି ଛୋଟ ଛୋଟ କାଟିକି ପକାଇଦେବା। 1 ଟି ସ୍ପୁନ୍ ଜିରା, 1 ଟି ସ୍ପୁନ୍ ପାନମଧୁରୀକୁ ପକାଇଦେବା। ଏବେ ଅଳ୍ପ ଟିକେ ପାଣି ପକାଇ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମସଲା ଗ୍ରାଇଣ୍ଡ ହେଇଗଲା। ଏବେ ଆମେ ଖୋଲିକି ଦେଖିବା। ଏମିତି ଆମେ ଚିକଣ କରି ମସଲାକୁ ଗ୍ରାଇଣ୍ଡ କରିବା। ଏବେ ଏଇ ମସଲାକୁ ଗୋଟେ ବାଉଲକୁ କାଢ଼ିଦେବା। ଚାଲନ୍ତୁ ଦର୍ଶକ ବନ୍ଧୁ, ପ୍ରେସର କୁକର ଥଣ୍ଡା ହେଲାଣି କି ନାହିଁ ଦେଖିଦେବା। ପ୍ରେସର କୁକର ଥଣ୍ଡା ହେଇଗଲା। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଏବେ ଆମେ ଛୋଲେ ସିଝିଲା କି ନାହିଁ ଚେକ୍ କରିବା। ବହୁତ ଗରମ ଅଛି ଦର୍ଶକ ବନ୍ଧୁ, ହାତରେ ପାଣି ଲଗେଇ ଆମେ ଚେକ୍ କରିବା। ଦେଖନ୍ତୁ କେତେ ବଢ଼ିଆ ଛୋଲେ ସିଝି ଯାଇଛି। ଏବେ ମେଜରମେଣ୍ଟ କପ୍ରେ ଅଧା କପ୍ ଛୋଲେକୁ ଏ ଛୋଟ ବୋଲକୁ କାଢ଼ିଦେବା। ଏବେ ଏଇ ଛୋଲେକୁ ଟମାଟୋ ସହିତ ଗ୍ରାଇଣ୍ଡ କରିଦେବା। ଛୋଲେ ଆଉ ଟମାଟୋ ଗ୍ରାଇଣ୍ଡ କରିବା ପାଇଁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଆମେ ଯେଉଁ ଗ୍ରାଇଣ୍ଡର ଜାର୍ରେ ମସଲା ଗ୍ରାଇଣ୍ଡ କରିଥିଲେ, ସେମ୍ ସେଇ ଗ୍ରାଇଣ୍ଡର ଜାର୍ରେ ଆମେ ଗ୍ରାଇଣ୍ଡ କରିଦେବା। ଏବେ ଗ୍ରାଇଣ୍ଡର ଜାର୍ରେ ଛୋଲେକୁ ପକାଇଦେବା। ମିଡ଼ିୟମ୍ ସାଇଜ୍ର 3ଟି ଟମାଟୋକୁ ଛୋଟ ଛୋଟ କାଟିକି ପକାଇ ଦେଇ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିବା ଟାଇମ୍ରେ ବିଲକୁଲ ପାଣି ପକାଇବାନି। ଦେଖନ୍ତୁ ଦର୍ଶକ ବନ୍ଧୁ, ଗ୍ରାଇଣ୍ଡ ହେଇଗଲା। ଏବେ ଆମେ ଖୋଲିକି ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏମିତି ଆମେ ଚିକଣ କରି ଗ୍ରାଇଣ୍ଡ କରିଦେବା। ଏବେ ଗ୍ରାଇଣ୍ଡର ଜାରକୁ ସାଇଡ଼ରେ ରଖିଦେବା। କସ୍ତୁରୀ ମେଥିକି ଭାଜିଦେବା। କସ୍ତୁରୀ ମେଥିକି ଭାଜିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସରେ ବସେଇଦେବା। ଗ୍ୟାସକୁ ଅନ୍ କରିଦେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଆମେ କଢ଼େଇକୁ ଗରମ କରିବା। କଢ଼େଇ ଗରମ ହେଇଗଲା ପରେ 1 ଟେବୁଲ ସ୍ପୁନ୍ କସ୍ତୁରୀ ମେଥିକୁ ପକାଇ ଡ୍ରାଏ ଫ୍ରାଏ କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, କସ୍ତୁରୀ ମେଥି ଭଜା ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। କସ୍ତୁରୀ ମେଥିକି ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଗରମ ଅଛି, ଥଣ୍ଡା ହେବା ପାଇଁ ସାଇଡ଼ରେ ରଖିଦେବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଛୋଲେ ତିଆରି କରିଦେବା। ଛୋଲେ ତିଆରି କରିବା ପାଇଁ ଗୋଟେ ପ୍ରେସର କୁକର୍ ନେଇ ଗ୍ୟାସରେ ବସେଇଦେବା। ଗ୍ୟାସକୁ ଅନ୍ କରିଦେବା। ପ୍ରେସର କୁକର୍ ଗରମ ହେଲେ 4 ଟେବୁଲ ସ୍ପୁନ୍ ସୋରିଷ ତେଲ ପକାଇଦେବା। ସୋରିଷ ତେଲରେ ଛୋଲେ ତିଆରି କଲେ ଛୋଲେର ଟେଷ୍ଟ ବଢ଼ିଯାଇଥାଏ, ସେଥିପାଇଁ ମୁଁ ସୋରିଷ ତେଲ ୟୁଜ୍ କରୁଛି। ଆପଣଙ୍କୁ ଯଦି ସୋରିଷ ତେଲ ପସନ୍ଦ ନାହିଁ, ଆପଣ ରିଫାଇନ୍ ତେଲରେ ବି ଛୋଲେ ତିଆରି କରିପାରିବେ। ତେଲ ଗରମ ହେଲେ ଗୋଟେ ଗୋଟେ ସବୁ ମସଲା ପକାଇଦେବା। 2ଟା ତେଜପତ୍ର ପକାଇଦେବା, 3ଟି ଲବଙ୍ଗ, 3ଟି ଛୋଟ ଅଳେଇଚକୁ ମୁଁ ମଝିରୁ ଏମିତି ଫଟେଇକି ପକାଉଛି। ଆପଣଙ୍କ ପାଖେ ବଡ଼ ଅଳେଇଚ ଥିଲେ ଗୋଟେ ପକାଇ ପାରିବେ। ଅନାସୀ ଫୁଲର 3ଟା ପାଖୁଡ଼ା ପକାଇଦେବା। ଛୋଟ ଛୋଟ 2ଟା ଡାଲଚିନି ପକାଇଦେବା। ଅଧା ଟି ସ୍ପୁନ୍ ଜିରାକୁ ପକାଇ ଜିରା ଫୁଟିଲା ପର୍ଯ୍ୟନ୍ତ ଆମେ ସବୁ ମସଲାକୁ ଭାଜିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଜିରା ଫୁଟିଗଲା। ଏବେ 2ଟା କଞ୍ଚା ଲଙ୍କାକୁ ମଝିରୁ ମୁଁ ଏମିତି କାଟିକିରି ପକାଇ ଦେଇଛି। ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ କମ୍ ବା ବେଶୀ କଞ୍ଚା ଲଙ୍କା ନେଇପାରିବେ ବା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ବି ପକାଇ ପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, କଞ୍ଚା ଲଙ୍କା ଭଜା ହେଇଗଲା। ଏବେ ଆମେ ଆଗରୁ ଗ୍ରାଇଣ୍ଡ କରିକି ରଖିଥିବା ମସଲାକୁ ପକାଇଦେବା। ମସଲାକୁ ଅଳ୍ପ ସମୟ ଭାଜିଦେବା। ଆଗରୁ ଗ୍ରାଇଣ୍ଡ କରିକି ରଖିଥିବା ଛୋଲେ ଆଉ ଟମାଟୋକୁ ଏବେ ଆମେ ମସଲାରେ ପକାଇଦେବା। ଗ୍ୟାସକୁ ଲୋ ଫ୍ଲେମ୍ କରିଦେବା। ଗ୍ରାଇଣ୍ଡର ଜାର୍ରେ ମସଲା ଲାଗିଥିଲା, ଅଳ୍ପ ଟିକେ ପାଣି ପକାଇ ମସଲାରେ ପକାଇଦେବା ଆଉ ସବୁ ଭଲ ଭାବରେ ମିଶାଇଦେବା। ମସଲାକୁ କଷିଲା ପର୍ଯ୍ୟନ୍ତ ଆମେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବା। ଏବେ ମସଲାରେ ସ୍ୱାଦ ଅନୁସାରେ ଲୁଣ, ଅଧା ଟି ସ୍ପୁନ୍ ହଳଦୀ ପାଉଡ଼ର, 1.5 ଟି ସ୍ପୁନ୍ ଲାଲ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା। କାଶ୍ମୀରୀ ଲଙ୍କା ଗୁଣ୍ଡରେ କଲର୍ ହିଁ ବହୁତ ବଢ଼ିଆ ଆସିବ, ଜମା ରାଗ ହେବନି। ସେଥିପାଇଁ ଆମେ ଅଧା ଟି ସ୍ପୁନ୍ ଲାଲ ଲଙ୍କା ଗୁଣ୍ଡ ପକାଇଦେବା। ଏବେ ଏଥିରେ 1.5 ଟି ସ୍ପୁନ୍ ଛୋଲେ ମସଲା ପକାଇବା। ଆଗରୁ ଭାଜିକି ରଖିଥିବା କସ୍ତୁରୀ ମେଥିକୁ 1 ଟେବୁଲ ସ୍ପୁନ୍ ହାତରେ ଏମିତି କ୍ରସ୍ କରିକି ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। ଗୁଣ୍ଡ ମସଲା ପକାଇଲା ପରେ ଆମର ମସଲା ପୁରା ଡ୍ରାଏ ହେଇଯାଇଛି। ଏବେ ମସଲାରେ ଅଳ୍ପ ଟିକେ ପାଣି ପକାଇ ଭଲ ଭାବରେ କଷିଦେବା। ତେଲ ଓ ମସଲା ଅଲଗା ହେଲା ପର୍ଯ୍ୟନ୍ତ ଆମେ ମସଲାକୁ କଷିବା। 1 ଟି ସ୍ପୁନ୍ ଚିକେନ୍ ମସଲା ପକାଇ ଭଲ ଭାବରେ ସବୁ ମସଲା ମିଶାଇଦେବା। ମୋ ପାଖେ ତ ଚିକେନ୍ ମସଲା ଥିଲା, ମୁଁ ପକାଇ ଦେଇଛି। ଦର୍ଶକ ବନ୍ଧୁ, ଆପଣଙ୍କ ପାଖେ ଯଦି ମିଟ୍ ମସଲା, ଚିକେନ୍ ମସଲା, ଗରମ ମସଲା ଥିବ, ଯେକୌଣସି ଗୋଟେ ମସଲା ପକାଇ ପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ତେଲ ଓ ମସଲା ଅଲଗା ହେଇଗଲା। ଆମର ମସଲା ଭଲ ଭାବରେ କଷି ହେଇଗଲା। ଏବେ ଆମେ ଆଗରୁ ସିଝେଇକି ରଖିଥିବା ଛୋଲେକୁ ପକାଇଦେବା।
ଛୋଲେକୁ ସିଝେଇବା ପାଣି ସହିତ ମସଲାରେ ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। ଗ୍ୟାସକୁ ହାଇ ଫ୍ଲେମ୍ କରିଦେବା। ଏବେ ଏଥିରେ ଅଳ୍ପ ଟିକେ ପାଣି ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। ଏବେ ପ୍ରେସର କୁକରର ଢାଙ୍କୁଣୀ ଢାଙ୍କିଦେବା। ଗୋଟେ ହୁଇସିଲ୍ ଦେଲା ପର୍ଯ୍ୟନ୍ତ ଆମେ ଛୋଲେକୁ କୁକ୍ କରିଦେବା। ଆଗରୁ ତ ଛୋଲେ ଭଲ ଭାବରେ ସିଝି ଯାଇଛି। ଏବେ ଖାଲି ଗୋଟେ ହୁଇସିଲରେ ଆମର ଛୋଲେ ତିଆରି ହେଇଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ହୁଇସିଲ୍ ଦେଇଦେଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ପ୍ରେସର କୁକରକୁ ଥଣ୍ଡା ହେଲା ପର୍ଯ୍ୟନ୍ତ କିଛି ସମୟ ଛାଡ଼ିଦେବା। ପ୍ରେସର କୁକର ଏବେ ଥଣ୍ଡା ହେଇଗଲା। ଏବେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ବଢ଼ିଆ କଲର୍ ଆସିଛି ଛୋଲେର। ବହୁତ ବଢ଼ିଆ ଛୋଲେ ତିଆରି ହେଇଛି। କଭର କାଢ଼ୁ କାଢ଼ୁ ବହୁତ ବଢ଼ିଆ ବାସ୍ନା ବି ଦେଲାଣି। ଖାଇବା ଟାଇମ୍ରେ ବହୁତ ବଢ଼ିଆ ଟେଷ୍ଟ ବି ହେଇଥିଲା। ଦର୍ଶକ ବନ୍ଧୁ, ଏବେ ଆମେ ଛୋଲେକୁ ଗୋଟେ ବୋଲକୁ କାଢ଼ିଦେବା। ଏବେ ଏଥିରେ ଅଳ୍ପ ଟିକେ ଧନିଆ ପତ୍ରକୁ ଛୋଟ ଛୋଟ କାଟି ଗାର୍ନିସ୍ କରିଦେବା। ପିଆଜ ଆଉ କଞ୍ଚା ଲଙ୍କାରେ ଗାର୍ନିସ୍ କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଛୋଲେ ମସଲା ତିଆରି ହେଇଗଲା। ଆପଣ ତିଆରି କରନ୍ତୁ, ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।